କଟକ ସାଲେପୁର ଚିତ୍ରୋତ୍ପଳା ନଦୀଠାରୁ ନାବାଳିକା ଛାତ୍ରୀ ଉଦ୍ଧାର ଘଟଣାର 5 ଦିନ ପରେ ଜଣକୁ ଧରି ପୋଲିସର ଜିମା ଦେଲେ ଛାତ୍ରୀଙ୍କ ପରିବାର। ଏ ସନ୍ଦିଗ୍ଧ ଯୁବକ ଜଣକ ହେଲେ ସାଲେପୁର ଅଞ୍ଚଳର ରାଜକିଶୋର ବେହେରା। ନାବାଳିକା କଲେଜ ଛାତ୍ରୀ ଜଣକ କଟକ ମେଡିକାଲରୁ ଚିକିତ୍ସିତ ହୋଇ ଘରକୁ ଫେରିବା ପରେ ସୋସିଆଲ ମିଡିଆରୁ ଯୁବକ ଜଣକୁ ଚିହ୍ନି ପାରିଥିଲେ। ଏହାପରେ ପୀଡ଼ିତା ଛାତ୍ରୀଙ୍କ ପରିବାର ଲୋକେ ସମ୍ପୃକ୍ତ ଯୁବକକୁ ଧରି ପୋଲିସ ଜିମା ଦେଇଛନ୍ତି। ପୋଲିସ ଯୁବକକୁ ଥାନାରେ ଅଟକ ରଖି ପଚରାଉଚରା କରିବା ସହିତ ଆଉ କାହାର ହାତ ଅଛି ସେ ନେଇ ଅଧିକ ତଦନ୍ତ ଚଳାଇଛି। ତେବେ ଗିରଫ ଅଭିଯୁକ୍ତର ପତ୍ନୀ ଘଟଣାରେ କିଛି ଜାଣିନଥିବା କହିବା ସହିତ ସ୍କୁଲରେ ଜଗୁଆଳି କାମ କରୁଥିବା ବେଳେ 7ରୁ 8 ଜଣ ଯୁବକ ଛାତ୍ରୀଙ୍କୁ ନେଇ ଯାଇଥିବା କହିଛନ୍ତି।
ସ୍କୁଲ ଭିତରେ ଡ୍ୟୁଟି ଉପରେ ଆସିକି 8-10 ଜଣ ଲୋକ ନେଇଯାଇଛନ୍ତି। ସ୍କୁଲ ଷ୍ଟାଫ୍ ଆସିକିନା ଘରେ ଜଣେଇଲେ। ସ୍ୱାମୀ ୱାଚମ୍ୟାନ୍ ଅଛନ୍ତି।
ନାଇଁ, ଅପହରଣ ଯେଉଁ ହେଇଥିଲା, ଆମେ ଡିସଚାର୍ଜ ହେଇକି ଆସିଲା ପରେ ଆମେ ଯେଉଁ ଅଛୁ ତାକୁ ଖୋଜାଖୋଜି କରିକି ଆମେ ତାକୁ ନେଇକି ଆସି ସାଲେପୁର ଥାନାରେ ଇଏ କରିକି ଦେଇଛୁ। ଆଉ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓଟା ମିଳିଲା, ସେଇଟା ଆମେ ଝିଅକୁ ନେଇକି ଦେଖେଇଲୁ। ଦେଖେଇଲା ପରେ ତାକୁ ତ କହିଲୁ, ସେ କହିଲା ହଁ ଏଇ ପିଲାଟା ଅଛି ବୋଲିକି। ତାପରେ ଆମେ ତାକୁ ଚିହ୍ନଟ କରିକି ଆଣିକି ପୋଲିସକି ହ୍ୟାଣ୍ଡ ଓଭର କଲୁ।
ପ୍ରଦୀପ ପରିଜା, ସାଲେପୁର ପ୍ରଦୀପ ବର୍ତ୍ତମାନ ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନରେ। ପ୍ରଦୀପ, ଇଏ ଯେଉଁ ବର୍ତ୍ତମାନ ପିଲା କଥା କୁହାଯାଉଛି, ଯେଉଁ ଯୁବକଙ୍କୁ ଧରି ମାନେ ପରିବାର ଲୋକ ଆଣିକି ହସ୍ତାନ୍ତର କରିଛନ୍ତି ପୋଲିସର ଜିମାରେ, କେତେ ଦୂର ସତ?
ଦେଖନ୍ତୁ ସୂର୍ଯ୍ୟ, ଏ ଘଟଣା 5 ଦିନ ତଳରେ ଯୋଉ ଘଟଣା ଘଟିଥିଲା, ମୋ ଚିତ୍ରୋତ୍ପଳା ନଦୀ ଏକ ଆବର୍ଜନା କୁଣ୍ଡ ଭିତରୁ ସାଲେପୁର କଲେଜର ନାବାଳିକା ଛାତ୍ରୀ ହାତର ବନ୍ଧା ହେଇ ପଡିଥିଲା। ସେଠୁ ଉଦ୍ଧାର କରାଯାଇଥିଲା, ସ୍ଥାନୀୟ ଲୋକ ଉଦ୍ଧାର କଲେ। ସେଇ ଯୋଉ ସ୍ଥାନୀୟ ଲୋକ ଉଦ୍ଧାର କରିଥିଲା, ଯୋଉ ଗୋଟେ ଭିଡିଓ ହେଇଥିଲା, ସେଇଟା ସୋସିଆଲ ମିଡିଆରେ ବୁଲୁଥିଲା। ଯେତେବେଳେ ଛାତ୍ରୀ କଟକ ମେଡିକାଲରୁ ଆସିଲେ ଘରକୁ, ସେଇ ଭିଡିଓକୁ ଦେଖିକିରି ସେ ଯୁବକକୁ ଚିହ୍ନିଥିଲେ। ଯୁବକୁ ଚିହ୍ନିଲା ପରେ ତାଙ୍କ ପରିବାର ଲୋକ କିଛି ଯୁବକ ଆସିକିରି ସେ ଗୋଟେ ବେସରକାରୀ ସ୍କୁଲ କଲେଜରେ ସ୍କୁଲରେ ଇଏ ପିଲାଟି ସୁଇପର କାମ କରେ, ସେଠୁ ସେ ପରିବାର ଲୋକ ତାଙ୍କୁ ଧରି ପ୍ରଥମେ ପାଗା ଫେଣ୍ଡିରେ ଦେଇଥିଲେ, ହସ୍ତାନ୍ତର କରିଥିଲେ। ସେଠୁ ପୁଣି ସାଲେପୁର ପୋଲିସ ଆଣିକିରି ସେ ଯୁବକୁ କାଲି ରାତି ଆଣିକି ଧରିକିରି ପଚରା ଉଚରା କରୁଛି। କେତେ ଆଦେହରେ ଆଉ କୋଉମାନେ ସମ୍ପୃକ୍ତି ଅଛନ୍ତି, ସେ ଏକୁଟିଆ ଘଟଣା ଘଟେଇଥିଲା କି ଆର ସମ୍ପୃକ୍ତି ଅଛି, ଏସବୁ ଘଟଣାକୁ ପୋଲିସ ତଦନ୍ତ କରି ପଚରା ଉଚରା କରି ତଦନ୍ତ କରୁଛି। ଯାହା କାଲି ଆମେ ଆଇଆଇସି ସହ କଥାବାର୍ତ୍ତା କରୁଥିଲୁ, ସେମାନେ କହିବା କଥା, ଆଇଆଇସି କହିବା କଥା ଆମେ ଅଟକ ରଖି ପଚରା ଉଚରା କରୁଛୁ, ଆ ଦେହରେ ଆଉ କୋଉମାନେ ସମ୍ପୃକ୍ତି ଅଛନ୍ତି ସେମାନଙ୍କୁ ଧରିବା ପାଇଁ ଆମେ ଯଥାଶୀଘ୍ର ଚେଷ୍ଟା କରିବୁ।
ପ୍ରକୃତରେ ପ୍ରଦୀପ, ମ୍ୟାଟର କ'ଣ ଥିଲା ଆପଣ ଜଣା ପଡ଼ିଲାଣି କି? କାହିଁକି ସେମାନେ ଯୁବତୀଙ୍କୁ ଏମିତି ଅବସ୍ଥାରେ ଏଠି ଛାଡ଼ିକି ଗଲେ ବା ଆଉ କିଛି ପ୍ଲାନିଂ ଥିଲା ଫେଲ୍ ହେଲା, ଏମିତି କିଛି ଜଣା ପଡ଼ିଲାଣି କି?
ନିଶ୍ଚୟ ଆମେ ଗୋଟେ କଥା କହିବା, ଯେହେତୁ ଏଠି କଥାଟି ଗୋଟିଏ ଅଡୁଆ ସୂତା ଭଳିଆ ଗୁରେଇ ଯାଉଛି, ଯେହେତୁ ଯୋଉ ଜାଗାରୁ ସେ ଝିଅକୁ ସେ ଝିଅ କହିବା କଥା ଯୋଉ ଜାଗାରୁ ସେ ତାକୁ ଉଠେଇଲେ ସେଠି ଜନଗହଳିପୂର୍ଣ୍ଣ ଜାଗା, ସେଠୁ କେମିତି ଝିଅ ଗଲା? ସେଠୁ ଯୋଉ ଜାଗାରେ ପଡି ଯାଇକି କଲେଜ ଜାଗାରେ ପଡେ ସେଠି ବି ଜନଗହଳି ପୂର୍ଣ୍ଣ ଏରିଆ, କେମିତି ଏଠି ଜାଗାରୁ କେମିତି କାରରେ ତାକୁ ଶୁଙ୍ଘେଇକି ନେଇକି ସେଠି ଅଳିଆ କୁଣ୍ଡ ଭିତରେ ବାନ୍ଧିକି ପକେଇଲେ? ତ ଏଇଟା ଗୋଟେ ତଦନ୍ତ ନିଶ୍ଚିତ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ। ଏଇଟା ତଦନ୍ତ ହବା ଆବଶ୍ୟକତା ଅଛି। ଏ ଘଟଣାରେ କୋଉ କୋଉ ମାନେ ସମ୍ପୃକ୍ତି ଅଛନ୍ତି କିମ୍ବା ଆଉ କଣ ଘଟଣା ତା ଭିତରେ ରହସ୍ୟ ଅଛି, ଏ ଘଟଣାକୁ ତମାମ ଘଟଣାକୁ ପୋଲିସ ତଦନ୍ତ କରୁଛି। ତଦନ୍ତ ପରେ ପୋଲିସ ଗଣମାଧ୍ୟମକୁ ସୂଚନା ଦେବ। ଆଜି ଘଟଣାସ୍ଥଳରେ ସାଲେପୁର ଆଇଆଇସି କୌଣସି ସୂଚନା ନ ଦେଇଥିଲେ ବି ସେ ଆମେ ଯାହା କାଲି କଥାବାର୍ତ୍ତା ହେଉଥିଲୁ, ସେ କହିବା କଥା ଏ ସବୁ ଘଟଣାକୁ ଆମେ ତଦନ୍ତ କରୁଛୁ। ଏ ଝିଅ କେମିତି ଗଲା ସେଠିକି, ଏତେ ଜନଗହଳିପୂର୍ଣ୍ଣ ଜାଗାରୁ କେମିତି
ନିଶ୍ଚିତ ଭାବେ ପ୍ରଦୀପ, ତଦନ୍ତ ସାପେକ୍ଷ ଘଟଣା ଯେମିତି ଆପଣ କହୁଛନ୍ତି, ଜନଗହଳିପୂର୍ଣ୍ଣ ଜାଗାରେ ବନ୍ଧା ହେଇକି ସେ କେମିତି ପଡ଼ିଲା, ଜନଗହଳିପୂର୍ଣ୍ଣ ଜାଗାରୁ ପୁଣି ସେ କିଡନାପ କେମିତି ହେଲା, ଏସବୁ ତମାମ ଅଡୁଆ ଖିଅ ଭଳି ସବୁ ଛନ୍ଦି ହେଇକି ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ।